ମୋର ନାଁ ହଉଛେ ପ୍ରଦୀପ।
ଆର୍ ମୋର୍ ନାଁ ହଉଛେ ରାଜେଶ ସୂର୍ଯ୍ୟ ଖଚଲୋ ଖାଁ।
ମୁଇଁ ଆସିଛେ ଲୁହୁରାପାଲିରୁ।
ଆର୍ ମୁଇଁ ଆଇଛେ ପାତାଳୀ ଶ୍ରୀକ୍ଷେତ୍ରରୁ।
ସତେ କ୍ୟା? ନା ଲୋ ବହୁ ଲୋ।
ଓ।
ଏ ଜଣଙ୍କ ନାଁ ହଉଛେ ପ୍ରଦୀପ ଆର୍ ଜଣଙ୍କ ନାଁ ହଉଛେ ରାଜେଶ ପରେ ଲୋ।
ସେ ରାଜେଶ ଆର୍ ଯେନ୍ ପ୍ରଦୀପ ବୋଲୁଛନ୍।
ହଏ।
ଯେ ନା ଗୋ ବାବୁ।
ହଁ।
ନନି ଲୋ।
ଓ।
ତାହେଲେ ନନି ଇନ ନା ଟିକେ ପଚରିକି ଆସବ ଯୋ।
ସତେ କ୍ୟା?
ହଏ।
ଆଗୋ ବାବୁ ମାନେ। ଆଗୋ ତୁମର ନକଲି ନାଁ ଗାଁ ନାଇଁ ଚଲେ, ଅରିଜିନାଲଟା କହେବ ତ କୁହ।
ଓ, ଆମର ଅରିଜିନାଲ ନାଁ କାଁ? ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର।
ଆର୍ ମୋର୍ ନାଁ ହଉଛେ 14-15।
କେନୁ ଆଇଛ?
ମୁଇଁ ଆସିଛେ ଗୋପପୁର।
ଆର୍ ମୁଇଁ ଆଇଛେ ମାଖପରକୁ।
ସଂସାର ଥିଲ ଗାଁ ହେନ୍ତା କ୍ୟା? ନା ଲୋ ବହୁ ଲୋ।
ଓ।
ଏ ତାଙ୍କ ନାଁ ପରେ କୃଷ୍ଣଚନ୍ଦ୍ର ଭାଇ।
ହେନ୍ତା କାଁ?
ଏ।
ଯେ ବନି ଲୋ। କୃଷ୍ଣଚନ୍ଦ୍ର ବୋଲେ କାଁ ବିଶ୍ୱାସ କର୍ମା କାଁ ବୋଲୁଛେ?
ହଏ ଲୋ।
ନନି ଲୋ।
ଓ।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହାପ୍ରଭୁ କି ଜନ।
ହଏ।
ବିଭିନ୍ନ ରଙ୍ଗରେ ରଞ୍ଜିତ କାଚ କି ଜନ।
ସତେ ଲୋ।
ନନି ଲୋ।
ଓ।
ହେ ଡ୍ରେସଟେ କେନୁ ମାଗି ଆଣିଥିବେ, ହେ ମୟୂର ଚୁଲ କେନୁ ମାଗି ଆଣିଥିବେ, ହେ ବଇଁଶୀଟା କେନୁ ପଡ଼ିଥିଲା ବୋଲେ ବେଟି ଆଣିଥିବେ। ଆର୍ କୃଷ୍ଣ ବୋଲୁଛନ୍ ଯେ କାଁ ବିଶ୍ୱାସ କର୍ମା କାଁ ବୋଲୁଛେ?
ହଏ ଲୋ, ପାତ୍ର।
ହାଁ? ନନି ଲୋ। କୃଷ୍ଣ ବୋଲେ ତ କେତେ ନାଇଁ କେତେ ଅଛନ୍। ନେ ନା ଲୋ ବନି। ଆରେ କାକ କୃଷ୍ଣ, ପିକ କୃଷ୍ଣ, କୃଷ୍ଣ କୃଷ୍ଣ କହ କାହା। ବସନ୍ତ ସମୟ ଋତୁ, କାକ କାକ ପିକ ପିକ। ନନି ଲୋ। ସେ କାକକେ ବି କହେସନ୍ କୃଷ୍ଣ, ସେ ପିକକେ ବି କହେସନ୍ କୃଷ୍ଣ, ସେ ବସନ୍ତ ଋତୁକେ ବି କହେସନ୍ କୃଷ୍ଣ। ହେଲେ କେନ୍ କୃଷ୍ଣ ଆସିଛନ୍ ଯେ ଆମେ କାହିଁ ଜାନମା? ଯଦି କୃଷ୍ଣ ବୋଲୁଛନ୍, ଆମେ ଗୋଟେ କଥାଟେ ପଚରାମା। ହେଲେ କହି ପାରବ କାଁ ଖାଇ ବୁଝ ତ?
ଆଗୋ ବାବୁ।
ହଁ।
ମୋର୍ ବହୁ ପରେ ତୁମକେ କଥାଟେ ପଚରେ, କହି ପାରବ କାଁ ବୋଲଛେ?
ହଁ ଯେ, କାଣା ପଚରାବ ଯେ ଜଲଦି ପଚରେ ପକ ଗୋବର୍ଦ୍ଧନ।
ସେ କହି ପାରବ କି ନାଇଁ କୁହ ତ?
କେତେଟା ପଚରାବ?
ମା, ଗୁଟେ ପଚରାବ ବୋଲ।
କେତେଟା ପଚରା, ଆମର ଯେତେ ଇଚ୍ଛା ହେଲା ସେତିକିଟା ପଚରା।
ଇ ଗୁଟେ ପଚରାବ ଯେ ତୁମେ ଏତ୍କି।
ଆଗ କିନା ଗୁଟେ ପଚରାମୁ, କହି ପାରବ କି ନାଇଁ କୁହ ତ?
ହଁ, ହେଲେ ବାନ୍ଧୁଛ ବୋଲେ ବନ୍ଧା ଭଲ କରି ଟିକେ ବାନ୍ଧ।
ସତେ?
ହଁ, ଦୁଇ ତିନି ଚାରି ପାଖରେ ରହିଗଲି।
ନା ଲୋ ବହୁ।
ଓ।
ଏ ଯାହା ପଚରାବ କହି ପାରମୁ ବୋଲୁଛେଁ ଲୋ।
ହେନ୍ତା ବୋଲୁଛନ୍?
ହଏ, ହଏ।
ଯେ ନନି ଲୋ।
ଓ।
ଆମେ ଗୁଟେ କଥା ପଚରାମା।
କାଁ କଥା ଲୋ?
ଆର୍ ଆଏବେ ବଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ଆଏବେ ବଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ହେ ତାକର ପାଏମି କା ପାହା ଧୂଲି, ହେ ତାକର ପାଏମି କା ପାହା ଧୂଲି। ଏ ସୁରୁ ନନି ସୁରୁ ବନିଲେ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁ ନନି ସୁରୁ ବନିଲେ ମୋର୍ ମନ ହେସି ଘାଟି ଗୁଲି। ବନିଲୋ, ଆର୍ ଆଏବେ ବଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ଆଏବେ ବଲି ମୋର୍ ବନମାଳୀ, ବସିଛେ ମୁଇଁ ସତେ ଜାଗର ଜାଲି। ଏ ତାକର ପାଏମି କା ପାହା ଧୂଲି, ଏ ତାକର ପାଏମି କା ପାହା ଧୂଲି। ଏ ସୁରୁ ନନି ସୁରୁ ବନିଲେ ମୋର୍ ମନ ହେସି ଘାଟି ଗୁଲି। ଏ ସୁରୁ ନନି ସୁରୁ ବନିଲେ ମୋର୍ ମନ ହେସି ଘାଟି ଗୁଲି। ବନିଲୋ। ଏ ବନି, ଘର ରଙ୍ଗେ ମୁଗୁଣି ଚକ୍ରପାଣି ହେବା, ରକ୍ଷା କର ଚକ୍ରପାଣି। ଘର ରଙ୍ଗେ ମୁଗୁଣି ଡାକିଲା ଚକ୍ରପାଣି ହେବା, ରକ୍ଷା କର ଚକ୍ରପାଣି। ଆର୍ ମୁଗୁଣି ରଖିଲା ବାସ ଫରମାଇଲ। ଆଗ ମୁଗୁଣି ରଖିଲା ବାସ ବାବୁ
ହଁ ହଁ
ଲାଗୁଛେ ଭାରି, ଇନେ ସନ୍ଦେହ ଲାଗୁଛେ ଭାରି। ଏ ସୁରୁ ନନି ସୁରୁ ମନି ଲୋ ମନେ ସେ ଗାଣ୍ଠି ଗୁଲି, ଏ ସୁରୁ ନନି ସୁରୁ ମନି ଲୋ ମନେ ସେ ଗାଣ୍ଠି ଗୁଲି। ବାବୁ ଗୋ,
ହଁ ମାଇ ଗୋ।
ବାବୁ ଗୋ,
ହଁ ହଁ
ତାହେଲେ ପୁତ୍ର କହିଦେମା ନାନୀ, କହିପାରିବେ ତ?
ପାରବ ବୋଲଛନ୍।
ସେ ମୃଗୁଣୀ କିଏ ସେ ଭଲା, ଏତେ ତୁମର ଦୟା ହେଲା ଗୋ, ଏତେ ତୁମର ଦୟା ହେଲା। ସେ ମୃଗୁଣୀ କିଏ ସେ ଭଲା, ଏତେ ତୁମର ଦୟା ହେଲା ଗୋ, ଏତେ ତୁମର ଦୟା ହେଲା। ତାର ପୂର୍ବ ଜନ୍ମ କହ ଚକ୍ରଧର, ଆଗ ତାର ପୂର୍ବ ଜନ୍ମ କହ ଚକ୍ରଧର। ବାବୁ ଗୋ,
ହଁ ହଁ
ମୁଁ ତ ଶୁଣୁଥିବି କାନ ପାରି, ମୁଁ ତ ଶୁଣୁଥିବି କାନ ପାରି। ଏ ସୁର ନନି ସୁରୁ ନନି ଲୋ ମୋର ଘାଟି, ଏ ସୁର ନନି ସୁରୁ ମନି ଲୋ ମୋର ମନ ହେତି ଘାଟି ଗୁଲି। ବାବୁ ଗୋ,
ହଁ ହଁ
ତମେ ଶୁଣୁଛ ଗୋ ବାବୁ?
ହଁ ହଁ ହଁ
ସେ ମୃଗୁଣୀକେ ରକ୍ଷା କରିକିରି ସେ ଶବରକେ ମାଇଲେ, ତାର ପୂର୍ବ ଜନ୍ମ ଟିକେ କହିଦେବ।
ହଁ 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 ହଁ
ଆର ଗୋଟେ କଥା କହିବ ଗୋ ବାବୁ।
କାଣା?
ବାବୁ ଗୋ, ଆଗ ମୁଁ ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ।
ହଁ ହଁ
ଶବର କି କଲା ଦୋଷ, ତାକୁ ପ୍ରାଣେ କଲ ନାଶ ଗୋ, ତାକୁ ପ୍ରାଣେ କଲ ନାଶ। ଆଗ ତାର ପୂର୍ବ ଜନ୍ମ କହ ନାରାୟଣ, ଆଗ ପୂର୍ବ ଜନ୍ମ ତାର କହ ନାରାୟଣ। ବାବୁ ଗୋ, ଇଟା ବିପିନ ହଉଛେ ଭାଲି, ଇଟା ବିପିନ ହଉଛେ ଭାଲି।
ହଁ ହଁ
ଏ ସୁରୁ ନନି ସୁରୁ ନନି ଲୋ ମୋର ମନ ହେସି ଗାଣ୍ଠି ଗୁଲି, ଏ ସୁରୁ ନନି ସୁରୁ ନନି ଲୋ ମୋର ମନ ହେସି ଗାଣ୍ଠି ଗୁଲି। ବାବୁ ଗୋ, ତାହେଲେ ଜାଣିଛ ଗୋ ବାବୁ, ସେ ମୃଗୁଣୀ ଗୋଟେ କିଏ ଯେ ତମେ ତାହାକେ ରକ୍ଷା କର ଆଉ ସେ ଶବରକେ ମାଇଲ।
ହଁ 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 ହଁ
ବାବୁ ଗୋ, ତାର ପୂର୍ବ ଜନ୍ମ ଟିକେ କହିବ, আর ସେ ଶବରକେ କାଁ ହେଲା ଯେ ତାହାକେ ମାଇଲ ଗୋ ବାବୁ, କଥା ଗୁଡ଼ା ଟିକେ ବୁଝେଇକି କହିଦେବ, କେନ୍ ପୁରାଣରେ ଅଛି ଯେ କହିଦିଅ, ହେଲେ ଗୋଟା ଗୋଟା କରି ବୁଝେଇଦେବ ଗୋ ବାବୁ।
ହଁ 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 ବାବରେ ନାଇଁ ଘରେ କାଁ ବୋଲି ପ୍ରଶ୍ନ କଲେ ବୁଝିପାରିଲୁ ତା? ତାହେଲେ ବୁଝେଇକିରି କହିବା ମା, କବାଟ ଖୋଲିକେ କା ପଚରା ତ।
ହଏ ଆଗ କହି ଦେଖ ତ।
ହେଲେ କାଣା ହେଇଛେ? ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ମୋର ଗେଲ ହେ ରାନୀ। ଦାଣ୍ଡି ରାମାୟଣର କାହାଣୀ, ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ମୋର ଗେଲ ହେ ରାନୀ। ବାବରେ କହିଲେ ମା, ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ମୋର ଗେଲ ହେ ରାନୀ।
ରାମାୟଣର କାହାଣୀ ସଜନୀ ଗୁମାନି ଗେଲେ ରାନୀ। ଗୋଟେ କଥା କାଣା ହେଇଛେ ଆଜ୍ଞା, ଗନ୍ଧର୍ବୀ ମନକା ଅପ୍ସରୀ ବନରେ ଇନ୍ଦ୍ରଙ୍କ ବ୍ରହ୍ମରେ ଜାଣା। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ, ବାବୁରେ ଶୋଭାବତୀ ତାର ନାମ। ଆଜ୍ଞା 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆଗ 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆସିଲେ କଶ୍ୟପ ମୁନି ସଜନୀ ଗୁମାନି ଗଲେ ରାନୀ। ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ଗଲେ ରାନୀ। ଯେତେବେଳେ କଣ ହେଇଛି ଜାଣିଛ? ବୁଝାଲେ ବି କିଛି ଫରକ ନାଇଁ ପଡେ। କାହିଁକି ଜାଣିଛ? ଯେତେବେଳେ ଅଷ୍ଟାବକ୍ର ମୁନି ଯେତେବେଳେ ଆସିଛନ୍, ସେଇ ସମୟରେ କାଣା ହେଇଛେ ଜାଣିଛ?
କାଁ ହେଇଛେ?
ଯେତେବେଳେ ଅଷ୍ଟାବକ୍ର ମୁନି ଆସିକରି କାଁ କରିଛନ୍ ଜାଣିଛ? ଯେତେବେଳେ ଅଷ୍ଟାବକ୍ର ମୁନି ଆସିଛନ୍, ଏଇ ସମୟରେ କାଣା ହେଇଛେ ଜାଣିଛ? ଆଗ ସରୋବର ଗନ୍ଧର୍ବୀ ମନକା ଅପ୍ସରୀ ଗୋ ଇନ୍ଦ୍ରଙ୍କ ବ୍ରହ୍ମରେ ଜାଣା। ଆରେ ଝିଅ ଏକ ଜନ୍ମ କଲା ସେ ଗନ୍ଧର୍ବୀ ଶୋଭାବତୀ ତାର ନାମ। ଆଗ 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆଗ 12 ବରଷରେ ଗୋ ଦାଣ୍ଡ ଖେଲୁଥିଲା, ଆସିଲେ କଶ୍ୟପ ମୁନି ସଜନୀ ଗୁମାନି ଗଲେ ରାନୀ। ଏଇଟା ସତ୍ୟ ଯୁଗର ବିବରଣୀ ସଜନୀ ଗୁମାନି ଗଲେ ରାନୀ। ଗୋ କାଣା ହେଇଛେ ଜାଣିଛ? ଆଗ ଋଷିଙ୍କୁ ଦେଖିଣ ସେ ଶୋଭାବତୀ ପଶୁ ପାୟକ ଚାଲିଲେ। ଆଗ ଅପମାନ ପାଇ ଗୋ ଅଷ୍ଟାବକ୍ର ମୁନି ଧନରେ ତାଙ୍କୁ ଅଭିଶାପ ଦେଲେ। ଆଗ ହର ବନ ଯାଇ ତୁ ହୁଅ ତୁ ହରିଣୀ, ଆଗ ହର ବନ ଯାଇ ଗୋ ହୁଅ ତୁ ହରିଣୀ, ତେଣୁ ଶୋଭା ହୋଇଲା ହରିଣୀ ସଜନୀ ତୁମାନି ଗଲେ ରାନୀ। ଦାଣ୍ଡି ରାମାୟଣର କାହାଣୀ ସଜନୀ ଗୁମାନି ଗଲେ ରାନୀ। ଆଗୋ ସହିତ ବନରେ ଗୋ ମା ଶଙ୍କରଙ୍କ ମନ୍ଦିର କଥା ଜାଣା। ଆଗୋ ସହିତ ବନରେ ଗୋ ମା ଶଙ୍କରଙ୍କ ମନ୍ଦିର କଥା ଜାଣା। ଆଗ ସେ ମନ୍ଦିର ମଧ୍ୟରେ ରହୁଥାନ୍ତି ବେନି ଜଣା। ବାବୁରେ ଯେତେବେଳେ ସହିତ ବନରେ କାଣା ହେଇଛେ? ଆଗ ସହିତ ବନରେ ଗୋ ମା ଶଙ୍କରଙ୍କ ମନ୍ଦିର ଥାଏ ଜାଣା।
ଆଗ ସେ ମନ୍ଦିର ମଧ୍ୟରେ ମାଲିକ ବ୍ରାହ୍ମଣ ବନରେ ରହିଥାନ୍ତି ନିଆଳା। ଆଗ ଶିବ ଦର୍ବ ଯେତେକ ଶିବଙ୍କୁ ନ ଦେ, ଆଗ ଶିବ ଦର୍ବ ଯେତେକ ଶିବଙ୍କୁ ନ ଦେ, ନିଜେ ଭୋଗ କରୁଥିଲେ ପୁନେ ସଜନୀ ଗୁମାନେ ଗହରାଣୀ। ସତ୍ୟ ଯୁଗର ବିବରଣ ସଜନୀ ଗୁମାନେ ଗହରାଣୀ। ଜାଣିଛ କଥା ଆଗ ତେଣୁ ମହାଦେବ ଅଭିଶାପ ଦେଲେ, ମାଲି ହୋଇଲା କୃଷ୍ଣ। ଆଗ ବ୍ରାହ୍ମଣ ଜନ୍ମିଲା ଶବର ରୂପରେ ଗୋ, ଦେଖ ଦାଣ୍ଡି ରାମାୟଣ। ଆଗ ନାରାୟଣ ନାମେ ଗୋ ମୁକ୍ତି ପାଇଲେ, ଆଗ ନାରାୟଣ ନାମେ ଗୋ ମୁକ୍ତି ପାଇଲେ, ଗୀତ ଅଧମ ବିପିନ ମନେ ସଜନେ ଗୁମାନେ ମର ଗେଲେ ରାଣୀ। ସତ୍ୟ ଯୁଗର ବିବରଣୀ ସଜନେ ଗୁମାନେ ମର ଗେଲେ ରାଣୀ। ପଚରାଇଥିଲା ତମର ପ୍ରଶ୍ନର ଉତ୍ତର ତ ବୁଝିକିରି କହିଦେଲ, ତାହେଲେ କବା ଟିକେ ଖୋଲି ଦେବ ମୋର ଧନା।